କୋରୋନା ସଂକ୍ରମଣ ରୋକିବାକୁ ଆରମ୍ଭ ହେଲା ଡୋର ଟୁ ଡୋର କ୍ୟାମ୍ପେନ୍। ଭୁବନେଶ୍ୱର ଓ କଟକରେ ପ୍ରତି ୱାର୍ଡ ଓ ସାହିରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଆଶା କର୍ମୀ ଏବଂ ଏଏନଏମ୍ ପକ୍ଷରୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିବା ବେଳେ ଏହାକୁ ଲୋକେ ସହଯୋଗ କରିଛନ୍ତି। ଯେଉଁମାନଙ୍କର କୋରୋନା ଲକ୍ଷଣ ରହିଛି, ସେମାନଙ୍କର କରାଯାଉଛି ସ୍ୱାବ୍ ଟେଷ୍ଟ।
କୋରୋନା ସଂକ୍ରମଣ ରୋକିବାକୁ ଆରମ୍ଭ ହେଲା ଡୋର ଟୁ ଡୋର କ୍ୟାମ୍ପେନ୍। ରାଜଧାନୀରେ ଘରକୁ ଘର ବୁଲି ଏଏନଏମ ଏବଂ ଆଶାକର୍ମୀ କରିଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଏଥିସହ ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଟେଷ୍ଟର ବ୍ୟବସ୍ଥା। ସେହିପରି କୋରୋନା ଲକ୍ଷଣ ଥିବା ଲୋକଙ୍କୁ ସେମାନଙ୍କର ୱାର୍ଡରେ ଥିବା ଟେଷ୍ଟିଂ ସେଣ୍ଟରକୁ ପଠାଯିବା ସହ କରାଯାଇଛି ସ୍ୱାବ୍ ଟେଷ୍ଟ।
40 ଜଣଙ୍କ ପାଇଁ କିଟ୍ ଆସିଥିଲା, ପ୍ରାୟ 38, 37, 38 ଜଣଙ୍କର ଟେଷ୍ଟ ଅଲରେଡ଼ି ସରିସାରିଲାଣି। ତ ସେମାନଙ୍କୁ ସମସ୍ତେ ପ୍ରାୟ ମାସ୍କ ପିନ୍ଧିକି ଆସୁଛୁ, ସମସ୍ତେ ମାସ୍କ ପିନ୍ଧିବା ପାଇଁ କହୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତା ସହ ଆମର ୱାର୍ଡ଼ ଅଫିସ୍ ପୁରା ସାନିଟାଇଜ୍ କରାଯାଇଛି।
ଆକ୍ଚୁଆଲି ଏ ଟେଷ୍ଟଟା ଭଲ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଭଲ ପଦକ୍ଷେପ। They are also identifying all the peoples who are coming from outside of Odisha. ତ ଆକ୍ଚୁଆଲି ଷ୍ଟାମ୍ପ ବି ଲାଗୁଛି ଏୟାରପୋର୍ଟରୁ, ତ ସେଇଟା ଭଲ ଆକ୍ଚୁଆଲି।
ଆମେ ଯାଉଛୁ ଘର ଘର ବୁଲି, ଏଏନଏମ୍ ଦିଦି ଯାଉଛନ୍ତି, ଆମ ଅଙ୍ଗନବାଡ଼ି ଆଶା ଦିଦି। କାହାର ଥଣ୍ଡା, କାଶ, ଜ୍ୱର ହେଇଛି, ଯଦି ଯାହାର ସିମ୍ପଟମ୍ ବାହାରୁଛି, ତାଙ୍କୁ ଟେଷ୍ଟ ପାଇଁ ଏଠିକି ନେଇକି ଆସୁଛନ୍ତି। ଆଜି ଜଣକୁ ନେଇକି ଆସିଥିଲୁ।
ସେହିପରି କଟକରେ ବି ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ସହରର ପ୍ରତି ସାହି ଓ ବସ୍ତିର ଘରକୁ ଘର ଯାଇ ଆଶାକର୍ମୀମାନେ ଲୋକଙ୍କଠାରେ କୋରୋନା ଲକ୍ଷଣ ଅଛି କି ନାହିଁ ସେ ନେଇ ତଥ୍ୟ ସଂଗ୍ରହ କରିଛନ୍ତି। ସରକାରଙ୍କ ଏଭଳି ପଦକ୍ଷେପକୁ ଲୋକେ ସ୍ୱାଗତ କରିବା ସହ ଆଶାକର୍ମୀଙ୍କୁ ସହଯୋଗ କରୁଛନ୍ତି।
କାହାକୁ ଜ୍ୱର, ଥଣ୍ଡା, କାଶ ଯଦି ଆମେ ଅଛି, ତାକୁ ରେଜିଷ୍ଟର ମେଣ୍ଟେନ୍ କରୁଛୁ। ସାଙ୍ଗେ ସାଙ୍ଗେ ଏଏନଏମ୍କୁ ଆମେ ଜଣାଉଛୁ। ଯଦି ତାଙ୍କର କିଛି ସିମ୍ପଟମ୍ ପାଉଛନ୍ତି, ତାହେଲେ ଆମେ ବ୍ଲଡ଼ ଟେଷ୍ଟ କରାଯାଉଛି।
ପଚାରିଲେ କି ବାହାରକୁ ଗଲା ପରେ, ଆସିଲା ପରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଉଛନ୍ତି କି ନାହିଁ, ବାହାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି କି ନାହିଁ, ଆଉ ଆମେ ସେଇଟା ପାଳନ କରୁଛୁ କୋଭିଡ଼-19 ପାଇଁ।
ସେମାନେ ସବୁ ଡୋର ଟୁ ଡୋର ସେମାନେ ବୁଲି ମଧ୍ୟ ସର୍ଭେ କରିବେ। ଯେଉଁଠି ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନ୍ ନର୍ମସ୍ ପାଳନ କରୁଛନ୍ତି, ତାକୁ ମଧ୍ୟ ସେମାନେ କରିବେ।
ଦିନକୁ ଦିନ କୋରୋନା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ଏହି ପଦକ୍ଷେପ ନିଶ୍ଚିତ ସୁଫଳ ଆଣିବ ବୋଲି କହିଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଏବଂ କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।